ମାନେ ଇନକ୍ୱାରି କରିପାରିବେ, ତର୍ଜମା କରିପାରିବେ, ରିପୋର୍ଟ ବନେଇ ପାରିବେ। ଇଏ କେବେ ମିଛ ନାହିଁ। ଆମେ ମିଛ କହିବା ସରକାର ନୁହଁ। ଆମେ କଥାରେ ନୁହଁ, କାମରେ ବିଶ୍ୱାସ କରୁ। ଯେଉଁ ଅଫିସର ଶୁଣିବେ ନାହିଁ, ସିଏ ଲୋକ ଆଉଥରେ ଆମ ପାଖକୁ ଆସୁଛି। ତାପରେ ତାଙ୍କ ସେକ୍ରେଟାରୀ ଏଠି ମୁଁ ତାକୁ ନିର୍ଦ୍ଦେଶ କରୁଛି, ସେକ୍ରେଟାରୀ ପୁଣି ତନାଘନା କରୁଛନ୍ତି। ଯିଏ ଚାରିଥର ହେଲାଣି ଆସୁଛନ୍ତି, କିଛି କେସ୍ ତ ଚାରିଥର ବି ଆସିଛନ୍ତି ଲୋକମାନେ, ଚାରିଥର ଅଭିଯୋଗ କଲୁଣି, ଆମ କେସ୍ ହଉନାହିଁ। ସଙ୍ଗେ ସଙ୍ଗେ ଏଇଠୁ ଫୋନ୍ କରାଯାଉଛି। ସେ କଲେକ୍ଟର ହୁଅନ୍ତୁ, ଯେକୌଣସି ଅଧିକାରୀ ହୁଅନ୍ତୁ, ତୁରନ୍ତ ତାର ସମାଧାନ କରିବା ପାଇଁ ଯୋଉଟା ସମ୍ଭବ ସିଏ ହେବ, ଆଉ ଯୋଉଟା ଆଦୌ ସମ୍ଭବ ନାହିଁ ସିଏ ହେବ। ଅଭିଯୋଗ ପ୍ରକୋଷ୍ଠର ହାରିଗୁହାରି ଗୁଡ଼ିକ କଲେକ୍ଟର ଏବଂ ସମ୍ପୃକ୍ତ ଜିଲ୍ଲାର ବିଭାଗୀୟ ଅଧିକାରୀମାନେ ସେମାନେ ତା ଉପରେ ବିଚାରକୁ ନେବେ ଏବଂ ରିପୋର୍ଟ କରିବେ କଲେକ୍ଟରଙ୍କୁ, କଲେକ୍ଟର ରିପୋର୍ଟ କରିବେ ସମ୍ପୃକ୍ତ ବିଭାଗର ସଚିବମାନଙ୍କୁ। ତାପରେ ହେବ। ଯୋଉଠି ଜଟିଳ ହେବ, କେସ୍ ଜଟିଳ ବି ଆସିବ, ସବୁ କେସ୍ର ହଠାତ୍ ସମାଧାନ ହେଇଯିବ ବୋଲି ମାନେ ନାହିଁ। ତେଣୁକରି ତାର ସମାଧାନ ନିଶ୍ଚିତ ଭାବରେ ହେବ। ସେଥିରେ କଲେକ୍ଟର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଯଦି ସେମାନେ କେହି ବେଖାତିର କରୁଛନ୍ତି ବା ତାକୁ କାର୍ଯ୍ୟକାରୀ କରାଉନାହାନ୍ତି, ତାହେଲେ ତାଙ୍କ ପାଖରେ ଆଇନ ଅନୁସାରେ ଯେଉଁ ପଦକ୍ଷେପ ନେବା କଥା ସେ ନେଇପାରିବେ।